Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଷ୍ଟାର୍ଟ କରୁଛନ୍ତି ଜିଓମେଟ୍ରିର ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଲା ମେନ୍ସୁରେସନ୍ ବା ପରିମିତି। ପରିମିତି ଚାପ୍ଟର ଆମେ କ'ଣ ଶିଖିବା? ବେସିକ୍ ଜିଓମେଟ୍ରିକାଲ ଅବଜେକ୍ଟସ୍ ଗୁଡ଼ିକର ଡିଫରେଣ୍ଟ ଡିଫରେଣ୍ଟ ମେଜରମେଣ୍ଟକୁ ଆମେ ଶିଖିବା। ସୋ ଏଇ ଏଜୁକେସନାଲ ଇୟର ସିଲେବସ୍ ଅନୁଯାୟୀ, ମାନେ 2022 ଆଣ୍ଡ 23 ଏଇ ଇୟର ସିଲେବସ୍ ଅନୁଯାୟୀ ପରିମିତିରେ ଖାଲି ଆମେ 3D objects ଗୁଡ଼ିକୁ ଷ୍ଟଡି କରିବା। ଓକେ, ଯେଉଁଥିରେ କି ତୁମର ଆସିବ ସିଲିଣ୍ଡର, ପ୍ରିଜମ୍ ଆଉ କୋନ୍। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛନ୍ତି 3D object, ଯାହାକୁ ଆମେ ଥ୍ରୀ ଡିମେନସନାଲ ଅବଜେକ୍ଟ ବୋଲି କହିଥାଉ। ସୋ ଆଜିକାର ଇଣ୍ଟ୍ରୋଡକ୍ଟରୀ ସେସନରେ ଚାଲ ଜାଣିବା ଡିଫରେଣ୍ଟ ଡିଫରେଣ୍ଟ ଡିମେନସନରେ ଥିବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜିଓମେଟ୍ରିକାଲ ସେପ୍ସକୁ, ଆଉ ତା ସହିତ ଜାଣିବା ସେଇ ଅବଜେକ୍ଟସ୍ ଗୁଡ଼ିକର ଆମମାନେ କ'ଣ ମେଜରମେଣ୍ଟ କରିପାରିବା। ତ ଚାଲ ଆମ ଡିସ୍କସନକୁ ଷ୍ଟାର୍ଟ କରିବା। ତ ଡିମେନସନରେ ଡିସ୍କସନକୁ ଆରମ୍ଭ କରିବା ଗୋଟେ ଜିରୋ ଡିମେନସନାଲ ଜିଓମେଟ୍ରିକାଲ ଫିଗରରୁ, ରାଇଟ୍? ମାନେ ଏମିତି ଗୋଟେ ଜିଓମେଟ୍ରିକାଲ ଫିଗର ଯାହାର କି ନା ଲେନ୍ଥ ଅଛି, ନା ୱିଡ୍ଥ ଅଛି, ନା ହାଇଟ୍ ଅଛି, ନା ଦୈର୍ଘ୍ୟ ଅଛି, ନା ପ୍ରସ୍ଥ ଅଛି, ନା ଉଚ୍ଚତା ଅଛି। ତାହେଲେ ସେଇ ଜିଓମେଟ୍ରିକାଲ ଫିଗରଟା କ'ଣ? ସେଇଟା ହେଉଛି ଗୋଟେ ବିନ୍ଦୁ, ହଁ କି ନାଇଁ? ବିନ୍ଦୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ଥାଏ କି? କିଛି ବି ନଥାଏ। ବିନ୍ଦୁ ବା ଗୋଟେ ପଏଣ୍ଟ, ଯୋଉଟାକି ଆମେ ଇଂଲିଶରେ କହୁଛୁ ଗୋଟେ ପଏଣ୍ଟ, ହଁ କି ନାଇଁ? ତାହେଲେ ଯଦି ବିନ୍ଦୁର ଗୋଟେ ଦୈର୍ଘ୍ୟ ବି ନାହିଁ, ପ୍ରସ୍ଥ ବି ନାହିଁ, ଉଚ୍ଚତା ବି ନାହିଁ, ତାହେଲେ ବିନ୍ଦୁର ଅଛି କ'ଣ? ଦେଖ, ଏଇଟା ହେଉଛି ଗୋଟେ ବିନ୍ଦୁ ଆଉ ଏଇଟା ଲେଟ୍ ସେ ଆଉ ଗୋଟେ ବିନ୍ଦୁ। ତାହେଲେ ଆମେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ବିନ୍ଦୁକୁ ଡିଷ୍ଟିଂଗୁଇଶ କେମିତି କରିବା? ଆମେ କହିବା, ଦେଖ ଭାଇ, ଏଇଟା ହେଉଛି ଏଇଠି ଲୋକେସନରେ ଥିବା ବିନ୍ଦୁ ଆଉ ଏଇଟା ହେଉଛି ଏଇ ଲୋକେସନରେ ଥିବା ବିନ୍ଦୁ, ହଁ କି ନାହିଁ? ତାହେଲେ ବିନ୍ଦୁର ଲୋକେସନ ବା ତାର ପୋଜିସନ ହିଁ ଦୁଇଟାକ ବିନ୍ଦୁକୁ ଡିଷ୍ଟିଂଗୁଇଶ କରୁଛି, ହଁ କି ନାହିଁ? ତ ଗୋଟେ ଜିରୋ ଡିମେନସନାଲ ଅବଜେକ୍ଟର ଆମେ ଖାଲି କ'ଣ କହିପାରିବା? ପୋଜିସନ ହିଁ କହିପାରିବା, ହଁ କି ନାହିଁ? ତା ବିଷୟରେ ଆଉ କିଛି କହିପାରିବା କି? ତା ବିଷୟରେ ଆଉ କିଛି କହିପାରିବା ନାହିଁ। ନେକ୍ସଟ ଦେଖିବା, ଯଦି ଏଇ ଦୁଇଟା ବିନ୍ଦୁକୁ ମୁଁ କନେକ୍ଟ କଲି ଗୋଟେ ସର୍ଟେଷ୍ଟ ପାଥରେ, ଦୁଇଟା ବିନ୍ଦୁକୁ ଆମେ କନେକ୍ଟ କଲେ ଗୋଟେ ସର୍ଟେଷ୍ଟ ପାଥରେ, କ'ଣ ଫର୍ମ ହେଲା? ଫର୍ମ ହେଲା ଗୋଟେ ରେଖାଖଣ୍ଡ, ହଁ କି ନାହିଁ? ବା ଗୋଟେ ଲାଇନ୍ ସେଗମେଣ୍ଟ ବା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଏ ଷ୍ଟ୍ରେଟ୍ ଲାଇନ୍ର କ'ଣ ଅଛି? ଖାଲି ଲେନ୍ଥ ଅଛି ବା ଖାଲି ଦୈର୍ଘ୍ୟ ଅଛି। ତ ସିଙ୍ଗଲ ଡିମେନସନ ଥିଲା ବାଲା ଜିଓମେଟ୍ରିକାଲ ଫିଗର ଆମେ କ'ଣ ପାଇଲେ? ତାକୁ ଆମେ ପାଇଗଲେ ଗୋଟେ ରେଖା ବା ଗୋଟେ ଲାଇନ୍, ହଁ କି ନାହିଁ? ଯାହାର ଆମେ କ'ଣ ମେଜର କରିପାରିବା? ଯାହାର ଆମେ ଲେନ୍ଥକୁ ମେଜର କରିପାରିବା। ଏବେ ଦେଖ, ଆମ ପାଖରେ ଗୋଟେ ଲାଇନ୍ ଅଛି ଏମିତି। ତାପରେ କ'ଣ କଲେ ଆମେ? ଆଉ ଗୋଟେ ଲାଇନ୍ ଡ୍ର କଲେ ଏମିତି। ତାପରେ ଆଉ ଗୋଟେ ଲାଇନ୍ ଡ୍ର କଲେ ୟାକୁ କନେକ୍ଟ କରିକି। ତ ଆମକୁ କ'ଣ ମିଳିଗଲା? ଆମକୁ ମିଳିଗଲା ଗୋଟେ ଟ୍ରାଇଆଙ୍ଗେଲ, ହଁ କି ନାହିଁ? ସିମିଲାରଲି ଏଠି ଦେଖ, ଆମ ପାଖରେ ଆଉ ଗୋଟେ ଲାଇନ୍ ଅଛି। ଆମେ ଆଉ ଗୋଟେ ଡ୍ର କଲେ, ତାକୁ କନେକ୍ଟ କରିକି ଆଉ ଗୋଟେ ଡ୍ର କଲେ, ତାକୁ କନେକ୍ଟ କରିକି ଆଉ ଗୋଟେ ଡ୍ର କଲେ। ଆମକୁ ଏଠି କ'ଣ ମିଳିଲା? ଆମକୁ ଏଠି ମିଳିଲା ଚତୁର୍ଭୁଜ ବା ଗୋଟେ ରେକ୍ଟାଙ୍ଗେଲ, ହଁ କି ନାହିଁ? ନେକ୍ସଟ ଆମେ ଏମିତି ବି କରିପାରିବା। ଲେଟ୍ସ ଆମ ପାଖରେ ଗୋଟେ ପଏଣ୍ଟ ଅଛି, ପଏଣ୍ଟ ଓ। ଏଇ ପଏଣ୍ଟରୁ ଆମେ ଗୋଟେ ଲାଇନଟେ ଡ୍ର କଲେ ଯାହାର ଲେନ୍ଥ ହେଉଛି ଆର୍। ଏବେ ଆମେମାନେ ଏଇ ପଏଣ୍ଟରୁ ଆର୍ ଡିଷ୍ଟାନ୍ସରେ ଥିବା ସବୁ ପଏଣ୍ଟ ଗୁଡ଼ାକୁ କଲେକ୍ଟ କଲେ ତ ଆମକୁ କ'ଣ ମିଳିବ? ଆମକୁ ମିଳିବ ଗୋଟେ ସର୍କଲ, ହଁ କି ନାହିଁ? ତ ଯାହା ବି ଏଠି ଆମେ ଦେଖିଲେ, ଗୋଟେ ଟ୍ରାଇଙ୍ଗେଲ ହେଲା, ଗୋଟେ ରେକ୍ଟାଙ୍ଗେଲ ହେଲା ବା ଗୋଟେ ସର୍କଲ ହେଲା, these are the examples of two dimensional geometrical figure, ହଁ କି ନାହିଁ? ତାହେଲେ ଟୁ ଡିମେନସନାଲ ଜିଓମେଟ୍ରିକାଲ ଫିଗର ଏକ୍ସାମ୍ପଲ ଆମେ କ'ଣ କ'ଣ ଦେଖିଲେ? ଟ୍ରାଇଙ୍ଗେଲ ହେଲା, ରେକ୍ଟାଙ୍ଗେଲ ହେଲା, ସର୍କଲ ହେଲା, ଏକ୍ସେଟ୍ରା ଏକ୍ସେଟ୍ରା। ତ ଟୁ ଡିମେନସନାଲ ଜିଓମେଟ୍ରିକାଲ ଫିଗର ଆମେ କ'ଣ କ'ଣ ମେଜର କରିପାରିବା? ଆମେ ଦୁଇଟା ଜିନିଷ ମେଜର କରିପାରିବା। ଗୋଟେ ହେଉଛି ତାର ପରିସୀମା ମେଜର କରିପାରିବା ଆଉ ତାର କ୍ଷେତ୍ରଫଳକୁ ଆମେ ମେଜର କରିପାରିବା। ୱାନ୍ is perimeter, ଆଉ ଗୋଟେ ହେଉଛି ତାର ଏରିଆ, ହଁ କି ନାହିଁ? ଏବେ ଦେଖ, ଲେଟ୍ ସେ ଆମ ପାଖରେ ଗୋଟେ ରେକ୍ଟାଙ୍ଗୁଲାର ସେପ୍ର ପିସ୍ ଅଫ୍ ପେପର ଅଛି। କ'ଣ ଅଛି? ରେକ୍ଟାଙ୍ଗୁଲାର ସେପ୍ର ଗୋଟେ ପେପର ଅଛି। ଓକେ, ଏଇଟା ଗୋଟେ ପେପରଟା ରେକ୍ଟାଙ୍ଗୁଲାର ସେପ୍ର ଅଛି, ଯାହାର ଲେନ୍ଥ ହେଉଛି ଏଲ୍ ଆଉ ୱିଡ୍ଥ ହେଉଛି ଡବ୍ଲ୍ୟୁ। ଓକେ, ଏବେ ଆମେ କ'ଣ କରିବା? ପୁରା ଏକ୍ଜାକ୍ଟ ଲେନ୍ଥ ଆଉ ୱିଡ୍ଥର ବହୁତ ସାରା ପେପରକୁ କଲେକ୍ଟ କରିବା। ସେ ପେପର ଗୁଡ଼ା ସବୁ କ'ଣ ହେବେ? ଟୁ ଡିମେନସନାଲ ଅବଜେକ୍ଟ ହେବେ, ହଁ କି ନାହିଁ? ଯାହାଙ୍କର ଖାଲି ଲେନ୍ଥ ଆଉ ୱିଡ୍ଥ ରହୁଛି। ଏବେ ଆମେ କ'ଣ କରିବା? ସେଇ ପେପର ଗୁଡ଼ାକୁ ଏଇ ପେପର ଉପରେ ଥୋଇ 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 ଯିବା। ତ ମୋତେ କ'ଣ ମିଳିବ? ମୋତେ ମିଳିଯିବ ଗୋଟେ ନୋଟବୁକ୍। ତାହେଲେ ମୋତେ କୁହ, ନୋଟବୁକ୍ଟା କି ଟାଇପ୍ର ଅବଜେକ୍ଟ? ନୋଟବୁକ୍ ହେଇଯିବ ଗୋଟେ ଥ୍ରୀ ଡିମେନସନାଲ ଅବଜେକ୍ଟ, ଯାହାର କି ଲେନ୍ଥ ୱିଡ୍ଥ ରହିବା ସହିତ ଗୋଟେ ଏକ୍ସଟ୍ରା ଡିମେନସନ ରହୁଛି, ସେ ହେଉଛି ହାଇଟ୍ ବା ଉଚ୍ଚତା।
ହଁ କି ନାହିଁ? ଆଚ୍ଛା, ଏଠି ଯଦି ନୋଟବୁକ୍ର ସେପ୍ଟାକୁ ଜିଓମେଟ୍ରିକାଲ ଲାଙ୍ଗୁଏଜ ଆମମାନେ କ'ଣ କହୁଛନ୍ତି? କ୍ୟୁବଏଡ୍ ବୋଲି କହୁଛନ୍ତି। ଆଉ ଯଦି କ୍ୟୁବଏଡ୍ର length equal to width equal to height ହେବ, ତାକୁ ଆମେ କ'ଣ କହୁଛନ୍ତି? କ୍ୟୁବ୍ ବୋଲି କହୁଛନ୍ତି। ଓକେ, ସିମିଲାରଲି ଦେଖ, ଏମିତି ଗୋଟେ ଟ୍ରାଇଙ୍ଗୁଲାର ସେପ୍ର ଯଦି ପେପର ଅଛି, ଓକେ, ଏବେ ଏକ୍ଜାକ୍ଟ ସେମ୍ ସାଇଜ୍ର ଆମମାନେ କ'ଣ କରିବା? ସେ ପେପର ଗୁଡ଼ାକୁ ତା ଉପରେ ଥୋଇ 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 ଯିବା। ଠିକ୍ ଅଛି? ତ ଆମକୁ ଯେଉଁ ଥ୍ରୀ ଡାଇମେନସନାଲ ଅବଜେକ୍ଟଟା ମିଳିବ, ତାକୁ ଆମମାନେ କହିବା ପ୍ରିଜମ୍। ସିମିଲାରଲି ଯଦି ଆମମାନେ ଏଇ ସର୍କଲ ଉପରେ ଗୋଟେ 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 ସେମ୍ ରେଡ଼ିୟସର ସର୍କଲକୁ ଥୋଇ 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 ଯିବା, ତାହେଲେ ଆମକୁ କ'ଣ ମିଳିବ? ଗୋଟେ ସିଲିଣ୍ଡର ମିଳିବ। ବୁଝିଗଲା? ତ ଟୁ ଡାଇମେନସନାଲ ଅବଜେକ୍ଟରେ ଯେତେବେଳେ ଆମେ ହାଇଟ୍କୁ ଆଡ୍ କରିଦିଅନ୍ତି, ଆମକୁ କ'ଣ ମିଳିଯାଏ? ଗୋଟେ ଥ୍ରୀ ଡାଇମେନସନାଲ ଅବଜେକ୍ଟ ମିଳିଯାଏ। ତ ପ୍ରିଜମ୍ ଆଉ ସିଲିଣ୍ଡର, ଏଇ ଦୁଇଟା ଥ୍ରୀ ଡାଇମେନସନାଲ ଅବଜେକ୍ଟ ବିଷୟରେ ଆମେ ନେକ୍ସଟ କ୍ଲାସରେ ବହୁତ ଭଲସେ ଆଉଥରେ ଡିସ୍କସନ୍ କରିବା। ତ ଏବେ ପାଇଁ ବୁଝିଯାଅ, ଯଦି ଟୁ ଡାଇମେନସନାଲ ଅବଜେକ୍ଟରେ ଆମେ ହାଇଟ୍କୁ ଆଡ୍ କରୁଛନ୍ତି, ଆମକୁ କ'ଣ ମିଳିବ? ଗୋଟେ ଥ୍ରୀ ଡାଇମେନସନାଲ ଜିଓମେଟ୍ରିକାଲ ଅବଜେକ୍ଟ ବା ଥ୍ରୀ ଡାଇମେନସନାଲ ଜିଓମେଟ୍ରିକାଲ ଫିଗର ମିଳିବ। ତ ଏର ଏକ୍ଜାମ୍ପଲ କ'ଣ ରହୁଛି ଦେଖ, କ୍ୟୁବ୍ ରହୁଛି ଏର ଏକ୍ଜାମ୍ପଲ, ସିଲିଣ୍ଡର ରହୁଛି ଏର ଏକ୍ଜାମ୍ପଲ, ଗୋଟେ ପ୍ରିଜମ୍ ରହୁଛି ଏର ଏକ୍ଜାମ୍ପଲ, ଆଉ କୋନ୍ ରହୁଛି ଏର ଏକ୍ଜାମ୍ପଲ। ଓକେ, ତ ଥ୍ରୀ ଡାଇମେନସନାଲ ଅବଜେକ୍ଟ ଗୁଡ଼ିକର ଆମମାନେ କ'ଣ କ'ଣ ମେଜର କରନ୍ତି? ପରିମିତି ସାହାଯ୍ୟ ନେଇକି ଆମମାନେ ଥ୍ରୀ ଡାଇମେନସନାଲ ଅବଜେକ୍ଟ ଗୁଡ଼ିକର ସର୍ଫେସ୍ ଏରିଆ, ଯୋଉଟାକୁ କି ଆମମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବୋଲି କହୁଛନ୍ତି, ତାକୁ ମେଜର କରିପାରିବା। ତା ସହିତ ତାର ଭଲ୍ୟୁମକୁ ବି ମେଜର କରିପାରିବା, ଯୋଉଟାକି ଆମମାନେ କ'ଣ କହୁଛନ୍ତି? ତାର ଘନଫଳ। ତ ଏଇଟା ଥିଲା ଡିମେନସନ ଉପରେ ଗୋଟେ କ୍ୱିକ୍ ଇଣ୍ଟ୍ରୋଡକ୍ସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one, ଯୋଉଥିରେ କି ଆମେମାନେ ସିଲିଣ୍ଡର ଆଉ ପ୍ରିଜମ୍ ବିଷୟରେ ବହୁତ ଡିଟେଲି ଡିସ୍କସନ୍ କରିବା।